ନମସ୍କାର ଦର୍ଷକ ବନ୍ଧୁ, ମୁଁ ସନ୍ତୋଷ ସ୍ୱାଗତ କରୁଛି ଓଡ଼ିଆ ଅମୂଲ୍ୟ କଥା ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁ, ଜୀବନରେ ଯେଉଁଦିନ ଆପଣ ଏହା ବୁଝିପାରିବେ ନା, ଆପଣଙ୍କ ହାରିବା ଆଉ ଆପଣଙ୍କ ଜିତିବା ପଛରେ ନା ଆପଣ ନିଜେ ହିଁ ଦାୟୀ ନା, ସେହିଦିନ ନା ଆପଣଙ୍କୁ ସଫଳ ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ଆଉ ବନ୍ଧୁ, ଜୀବନରେ ନା ଅନେକ ଥର ହାରିଯାଅ, କିନ୍ତୁ ନିଜ ଜୀବନରୁ ନା କେବେ ବି ହାର ନାହିଁ। ଆଉ ବନ୍ଧୁ, ଯେ ପର୍ଯ୍ୟନ୍ତ ଆପଣ ନିଜ ନଜରରେ ହାରି ନାହାନ୍ତି ନା, ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ବି ହରାଇ ପାରିବେ ନାହିଁ। ବନ୍ଧୁ, ଯଦି ସୂର୍ଯ୍ୟ ଭଳି ଚମକିବାକୁ ଚାହୁଁଥାଅ ନା, ତେବେ ପ୍ରଥମେ ନା ସୂର୍ଯ୍ୟ ଭଳି ଜଳିବା ଶିଖନ୍ତୁ। ଆଉ ବନ୍ଧୁ, ନିଜ ସ୍ୱପ୍ନକୁ ପାଇବା ପାଇଁ ନା ବୁଦ୍ଧିମାନ ହେବା ସହିତ ଟିକେ ପାଗଳ ହେବା ବି ଜରୁରୀ। ବନ୍ଧୁ, କୌଣସି ଲକ୍ଷ୍ୟ ନା ମଣିଷର ସାହସଠାରୁ ବଡ଼ ହୋଇନଥାଏ। ଜୀବନରେ ହାରିଥାଏ ସିଏ, ଯିଏ କେବେ ହୃଦୟରୁ ଲଢ଼ି ନଥାଏ। ଆଉ ବନ୍ଧୁ, ବାହାରର କୌଣସି ଜିନିଷ ନା ଆମକୁ କେବେ ହରାଇ ନଥାଏ। ଆମ ଭିତରେ ଲୁଚି ରହିଥିବା ଦୋଷ ଦୁର୍ବଳତା ହିଁ ଆମକୁ ଜୀବନରେ ହରାଇଥାଏ। ବନ୍ଧୁ, ପତ୍ର ଝଡ଼ା ବିନା ଯେମିତି ଗଛରେ ନୂଆ ପତ୍ର ଆସେ ନାହିଁ ନା, ଠିକ୍ ସେହିପରି ବନ୍ଧୁ, କଠିନ ପରିସ୍ଥିତି ଆଉ ସଂଘର୍ଷ ବିନା ନା ଜୀବନରେ ମଧ୍ୟ ଭଲ ଦିନ ଆସେ ନାହିଁ। ଆଉ ବନ୍ଧୁ, ଜୀବନରେ ଭଲ ସମୟକୁ ଆଣିବା ପାଇଁ ନା ପ୍ରଥମେ ଆମକୁ ନା ଖରାପ ସମୟ ସହିତ ଲଢ଼ିବାକୁ ପଡ଼ିଥାଏ। ଆଉ ଜୀବନରେ ଠିକ୍ ସମୟ ନା କେବେ ବି ଆସିନଥାଏ, ଖାଲି ନିଜ ସମୟକୁ ହିଁ ଠିକ୍ କରିବାକୁ ପଡ଼ିଥାଏ। ଆଉ ବନ୍ଧୁ, ଏକଥା ମନେ ରଖିବ, ଯଦି ଜୀବନରେ ସବୁ କିଛି ହରାଇ ସାରିବା ପରେ ନା ଆପଣଙ୍କ ଭିତରେ କିଛି କରି ଦେଖାଇବାର ଶକ୍ତି ଥାଏ ନା, ତେବେ ଏକଥା ବୁଝିଯାଆନ୍ତୁ କି ଆପଣ ନା ଲାଇଫରେ କିଛି ବି ହରାଇ ନାହାନ୍ତି। ଆଉ ବନ୍ଧୁ, ଜୀବନରେ ଯଦି ସେହି ସମୟରେ ଆପଣ ହସି ପାରୁଛନ୍ତି ନା, ଯେତେବେଳେ ଆପଣ ଭିତରୁ ଭାଙ୍ଗି ପଡ଼ିଥାନ୍ତି ଆଉ ଦୁଃଖ ଚିନ୍ତାରେ ବୁଡ଼ି ରହିଥାନ୍ତି ନା, ତେବେ ଆପଣ ଏ କଥା ବି ବୁଝି ନିଅନ୍ତୁ କି ଆପଣଙ୍କୁ ନା ଏ ଦୁନିଆର କୌଣସି ବି ଶକ୍ତି ଭାଙ୍ଗି ପାରିବ ନାହିଁ। ଆଉ ବନ୍ଧୁ, ଜୀବନରେ ଖାଲି ଚିନ୍ତା କରିବା ଦ୍ୱାରା ନା କିଛି ବଦଳି ନଥାଏ, କିନ୍ତୁ କିଛି କରିବା ପାଇଁ ନିଷ୍ପତ୍ତି ନେବା ଦ୍ୱାରା ନା ବହୁତ କିଛି ବଦଳି ଯାଇଥାଏ। ଆଉ ବନ୍ଧୁ, ଯେତିକି ଦୂର ପର୍ଯ୍ୟନ୍ତ ଆପଣଙ୍କୁ ରାସ୍ତା ଦେଖାଯାଉଛି ନା, ସେ ପର୍ଯ୍ୟନ୍ତ ଯାଆନ୍ତୁ, ବାକି ରାସ୍ତା ନା ସେଠାରେ ପହଞ୍ଚିଲା ପରେ ଆପେ ଦେଖାଯିବ। ଆଉ ବନ୍ଧୁ, ମଣିଷ ନିଜ ଭିତରେ ଛୋଟ ଛୋଟ ପରିବର୍ତ୍ତନ ଆଣିବା ଦ୍ୱାରା ନା ବହୁତ ବଡ଼ ବଡ଼ ଜିନିଷ ନିଜ ଲାଇଫରେ ହାସଲ କରିଥାଏ। ଆଉ ବନ୍ଧୁ, ମଣିଷ ସେତେବେଳେ ସଫଳ ହୋଇଥାଏ ଯେତେବେଳେ ନା ସେ ଦୁନିଆକୁ ନୁହେଁ ବରଂ ନିଜକୁ ବଦଳାଇବାକୁ ଚେଷ୍ଟା କରିଥାଏ। ଏ କଥା ମନେ ରଖିବେ ବନ୍ଧୁ। ତ ବନ୍ଧୁ, ମୋ କଥା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ